Odisha Subordinate Staff Selection Commission ତରଫରୁ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଗୋଟେ ନୋଟିସ୍ ଇସ୍ୟୁ କରାଯାଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ବହୁତ ସାରା ବାଦ ବିବାଦ ପରେ RI, ICDS supervisor, ARI, ଅମିନ, SFSର ରେଜଲ୍ଟ ଆସିଛି। ବହୁତ ସାରା ବାଦ ବିବାଦ ଏହା ପାଇଁ ଲାଗି ରହିଥିଲା। The Commission, after careful consideration, have been pleased to decide that all the candidate who have appeared the preliminary examination, ଯେଉଁମାନେ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ଭିତରେ ସେମାନଙ୍କର ପରୀକ୍ଷାରେ ଯୋଗଦାନ ଦେଇଥିଲେ under CRE 2023 of IV, are allowed to appear the main examination except the candidate disqualified. ଯେଉଁମାନେ ଡିସ୍କ୍ୱାଲିଫାଏ ହୋଇଛନ୍ତି, ସେମାନେ ଅନଫେୟାର ମିନ୍କୁ ଆଡପ୍ଟ କରିଛନ୍ତି ପ୍ରିଲିମିନାରୀ ଏକ୍ଜାମିନେସନରେ, ସେଥିପାଇଁ ସେମାନଙ୍କୁ ବାହାର କରିଦିଆଯାଇଛି ବା ଡିସ୍କ୍ୱାଲିଫାଏ କରିଦିଆଯାଇଛି। The following list are published herewith for information of candidate. The roll number of the candidate allowed to appear the main examination at Annexure 1. Annexure 1 ଯେଉଁମାନେ ଅଛନ୍ତି, ସେମାନେ ମେନ୍ ଏକ୍ଜାମିନେସନ୍ ଦେବେ ଏବଂ ଆନେକ୍ସର 2ରେ ଯେଉଁ ନଅ ଜଣ ଅଛନ୍ତି, ସେମାନେ ହେଉଛନ୍ତି ଡିସ୍କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍। ଓକେ। ତ ନିହାତି ଭାବେ ଏଇଠି ଗୋଟେ ଜିନିଷ ସମସ୍ତଙ୍କୁ ଚକିତ କରିବ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଆଉ ମିନିଂ କ'ଣ ରହିଲା? ନିହାତି ଭାବେ ତ ଏହା ବି ବହୁତ ବିଚାର ବିମର୍ଶ ପରେ ସମସ୍ତଙ୍କୁ ସିଲେକ୍ସନ୍ କରାଯାଇଥିବ, ଯେମିତିକି କଥା ଆଉ ଆଗକୁ ନ ବଢ଼ୁ। ପର୍ଟିକୁଲାର କେଉଁ କେଉଁମାନେ କେଉଁ ଡିଷ୍ଟ୍ରିକ୍ଟରୁ ଡିସ୍କ୍ୱାଲିଫାଇ ହୋଇଛନ୍ତି, ତାଙ୍କର ରୋଲ୍ ନମ୍ବର ସହିତ ବି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଯେତେବେଳେ ମୁଁ ଭିଡ଼ିଓ ପବ୍ଲିକ୍ କରିଦେବି, ତାପରେ ଏହି PDFଟି ବି ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯେମିତି ତୁମମାନେ ମଧ୍ୟ ଚେକ୍ କରିପାରିବ। ଆଣ୍ଡ ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏହା ରିଗାର୍ଡ଼ିଂ ମଧ୍ୟ ପେପର ଆର୍ଟିକିଲରେ ପ୍ରକାଶ ପାଇଛି, RI ଅମିନ ନିଯୁକ୍ତି ପରୀକ୍ଷାର ସବୁ ଆଶାୟୀ ମେନ୍ସକୁ ଉତ୍ତୀର୍ଣ୍ଣ। RI ଅମିନ ନିଯୁକ୍ତି ପାଇଁ ପ୍ରିଲିମ୍ ପରୀକ୍ଷା ଦେଇଥିବା ସମସ୍ତ ଆଶାୟୀ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଏନେଇ OSSSC ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏହା ସହିତ ଅସତ୍ ଉପାୟରେ ପରୀକ୍ଷା ଦେଇ ଧରାପଡ଼ିଥିବା ନଅ ଜଣ ଆଶାୟୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ସୂଚନା ଅନୁସାରେ, ପୂର୍ବରୁ RI ଅମିନ ନିଯୁକ୍ତି ପରୀକ୍ଷାକୁ ନେଇ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ଆଶାୟୀମାନେ ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଏହା ସହିତ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମ୍ ପରୀକ୍ଷା ବେଳେ ବିଭ୍ରାଟ ହେଉଥିବା ଅଭିଯୋଗ ଆସିଥିଲା। ଏନେଇ ଆଶାୟୀମାନେ ଆନ୍ଦୋଳନ କରିବା ସହିତ ଆଡମିଟ୍ କାର୍ଡ଼ ପୋଡ଼ିଥିବା ବେଳେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ଏହାପରେ OSSSC ପକ୍ଷରୁ ଏକ ପୋର୍ଟାଲ ଖୋଲାଯାଇ ଆଶାୟୀଙ୍କଠୁ ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହାପରେ ଆଜି ଯେଉଁମାନେ ପ୍ରିଲିମ୍ ଦେଇଛନ୍ତି, ସମସ୍ତେ ମେନ୍ ପରୀକ୍ଷା ଦେଇପାରିବେ ବୋଲି ନୋଟିସ୍ କରାଯାଇଛି। ଏହାକୁ ନେଇ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଆବାହକ ବିଭୂତି ଭୂଷଣ ମହାପାତ୍ର କହିଛନ୍ତି, ଏହା ହେଉଛି ବଡ଼ ବିଜୟ। ଛାତ୍ରଛାତ୍ରୀମାନେ 7 ମାସ ଧରି ଆନ୍ଦୋଳନ କରି ଆସୁଥିଲେ। ଏବେ ସମସ୍ତେ ମେନ୍କୁ ଯୋଗ୍ୟ ବିବେଚିତ ହେବାର ଅର୍ଥ ପରୀକ୍ଷା ପରିଚାଳନାରେ ଦୁର୍ନୀତି ହୋଇଥିବା ଘଟଣାକୁ ସରକାର ସ୍ୱୀକାର କରିଛନ୍ତି। ତେଣୁ ସରକାର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ। ନହେଲେ କେବେ ହେଲେ ମେନ୍ ପରୀକ୍ଷାକୁ ସମସ୍ତେ ଉତ୍ତୀର୍ଣ୍ଣ ହେଇନଥାନ୍ତେ। ତାହେଲେ ପ୍ରିଲିମ୍, ମୁଁ ସେଇ ଜିନିଷ ପୂର୍ବରୁ ବି ମଧ୍ୟ କହିଛି, ପ୍ରିଲିମ୍ ମେନ୍ର ଆଉ ଡିଫରେନ୍ସ କ'ଣ ରହିଲା? ଆଗାମୀ ଗୋଟେ ପେପର ଆର୍ଟିକିଲରେ ପ୍ରକାଶ ପାଇଛି, ଖରା ଛୁଟି ଜାଣିପାରିଲେନି, ସ୍କୁଲ ଆସି ଫେରିଗଲେ ଛାତ୍ରଛାତ୍ରୀ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ସହିତ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ରାତିରେ ଘୋଷଣା ହୋଇଥିଲେ ମଧ୍ୟ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଜାଣିପାରିନଥିଲେ। ଏପରିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ତେଣୁ ପିଲାଙ୍କୁ କୌଣସି ସୂଚନା ଦେଇନଥିଲେ। ଫଳରେ ନିୟମିତ ଭାବେ ଅଭିଭାବକ ପିଲାମାନଙ୍କୁ ସ୍କୁଲ ପଠାଇଥିଲେ। ମାତ୍ର ପିଲାମାନେ ସେଠାରେ ପହଞ୍ଚିଲା ବେଳକୁ ସ୍କୁଲ ବନ୍ଦ ଥିବା ଜାଣି ନିରାଶ ହୋଇ ଫେରିଥିଲେ। ଖଣ୍ଡଗିରି, ଘାଟିକିଆ, ବରମୁଣ୍ଡା, ନୟାପଲ୍ଲୀ, CRP ଛକ, ଚନ୍ଦ୍ରଶେଖରପୁର, ପଟିଆ, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଥିବା ଘରୋଇ ଓ ସରକାରୀ ବିଦ୍ୟାଳୟରେ ଏଭଳି ପରିସ୍ଥିତି ଉପୁଜିଥିଲା। ତେବେ ହଠାତ୍ ସ୍କୁଲ ଛୁଟି ଘୋଷଣା ହୋଇଥିବାରୁ କେତେକ ଘରୋଇ ବିଦ୍ୟାଳୟ ପିଲାଙ୍କୁ କ୍ଲାସ୍ ଆସିବାକୁ ଅନୁମତି ଦେଇଥିଲେ। କିଛି ସମୟ ପାଠପଢ଼ା ମଧ୍ୟ ହୋଇଥିଲା। ଖରା ଛୁଟି ହୋଇଥିବାରୁ ଶିକ୍ଷକମାନେ ପିଲାଙ୍କୁ ହୋମୱାର୍କ ଦେଇ ଘରକୁ ପଠାଇ ଦେଇଥିଲେ। ଏବେ ଯିବା, ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେଇଦେବା। ପ୍ରଥମ ପ୍ରଶ୍ନ ରହିଛି ବଳରାମ ପ୍ରଧାନଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "ଆରେ ଭାଇ, ତୁ ତୋର ଭ୍ୟୁଜ୍ ବଢ଼େଇବାକୁ ଓଲ୍ଡ ଭିଡ଼ିଓ ଅପଲୋଡ଼ କରୁଛୁ।" ମୁଁ ପ୍ରଥମରୁ କହିସାରିଛି ଯେ ଏ ଭିଡ଼ିଓ ଅପଲୋଡ଼ କରିବା ପଛରେ ରିଜନ୍ କ'ଣ।
ତ ଅର୍ଥକୁ ଅନର୍ଥ କରିବାର ଆବଶ୍ୟକତା ନାହିଁ। ଏ ଭିଡ଼ିଓ ମେନ୍ ଅପଲୋଡ଼ କରିବାର କାରଣ ହେଉଛି, ଯେଉଁମାନେ ଆର୍ଟିଆଇ ତଥ୍ୟ ମାଗିଥିଲେ ଏବଂ ଆର୍ଟିଆଇରେ ସେମାନଙ୍କୁ ଓସେପା ତରଫରୁ ଉତ୍ତର ରଖାଯାଇଥିଲା ଯେ ଅଫିସରେ ଏହା ରିଗାର୍ଡ଼ିଂ କୌଣସି ବି ପ୍ରକାର ତଥ୍ୟ ନାହିଁ, ସେମାନଙ୍କୁ ମୁଁ ପର୍ଟିକୁଲାର କହିଦେବାକୁ ଚାହିଁବି କି ସେ ଭିଡ଼ିଓ ଅପଲୋଡ଼ କରିକି ମୁଁ ଦେଖେଇଲି କି ଯେତେବେଳେ ପୂର୍ବର ଓସେପା ମହାନିର୍ଦ୍ଦେଶକ ନିଜେ ହିଁ ମାନିଛନ୍ତି, ଆମର ଯେହେତୁ ଏଇଟା ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନଗୋଇଂ ଅଛି, ଆମେ mark, cut off mark, individual mark, after normalization mark, district wise cut off ସବୁ ଅପଲୋଡ଼ କରିବୁ, ତାହା ଅଫିସରୁ କେମିତି ପଳେଇଲା? ମାନେ ମହାନିର୍ଦ୍ଦେଶକ ଯଦି ସେଠାରୁ ପଳାଉଛନ୍ତି ବା ସେ ଅଫିସରୁ ପଳାଉଛନ୍ତି, କ'ଣ ସେ ସବୁ ଡକୁମେଣ୍ଟ ନେଇକି ପଳେଇଲେ? ଏହା ଉପରେ ମତାମତ କ'ଣ ରଖିବା ପାଇଁ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଘୁଷୁରୀକୁ ତ ପାଚିଲା କଦଳୀ ଗନ୍ଧେଇବ। ଆଗାମୀ କମେଣ୍ଟ ରହିଛି ନରେଶ ରଣାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, 50% କରପ୍ସନ୍ ହେଇଛି। ଆପଣ କେମିତି ଜାଣିପାରୁଛନ୍ତି 50% କରପ୍ସନ୍ ହୋଇଛି, 50% କରପ୍ସନ୍ ହୋଇନାହିଁ ବୋଲି? ତ ଏହା ବିଚାର କରିବା ପାଇଁ କେସ୍ ତ ଅଲରେଡ଼ି ସୁପ୍ରିମକୋର୍ଟରେ ଅଛି। କ୍ଷୀର ପାଣି ଅଲଗା ହେଇଯିବ ନିହାତି ଭାବେ, ଆଉ କିଛି ଦିନ ବାସ୍ ଅପେକ୍ଷା କରିବା। ନେକ୍ସଟ କମେଣ୍ଟ ରହିଛି ଅନନ୍ତଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟିଏସ୍ ପୁରା ଦୁର୍ନୀତି ହେଇଛି 100%। ଟଙ୍କା ଖାଇ ଜବ୍ ଦେଇଛନ୍ତି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ପିଲା ସବୁ ଟଙ୍କା ଦେଇ କେବିକେ ଡିଷ୍ଟ୍ରିକ୍ଟ ପିଲାଙ୍କ ଚାକିରି ହଟେଇଛନ୍ତି। ଆଗାମୀ କମେଣ୍ଟ ରହିଛି ହେମନ୍ତଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଆରେ ଗଭର୍ଣ୍ଣମେଣ୍ଟ ଯେମିତି ଓସେପା ସେମିତି, କିଏ କାହାକୁ ଧରିବ, କଥାରେ ଖାଲି ବାହା ବାହା। ନିହାତି ଭାବେ ଏଇଟା ମୁଁ ପୂର୍ବରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ସମସ୍ତଙ୍କର ଏଇଟା ମିଲିଭଗତ ନୁହେଁ କି ବିଜେଡ଼ି ଆସିକି ଭୁଲ ଜିନିଷ ବାହାର କରିଥିଲା, ବିଜେପି ତାକୁ ସମର୍ଥନ କଲାନି, ବିଜେପି ତାକୁ ଅପୋଜ କଲା କି ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି, ସେ ନିଜେ ଆସିକି ମ୍ୟାନିଫେଷ୍ଟୋରେ ଦେଲା କି ଆମେ 16,009 ଜଣଙ୍କୁ ନିଯୁକ୍ତି ଦେଲି, ଯଦିଓ ସେ ଜାଗାରେ 13,000 ଜଣ ନିଯୁକ୍ତି ପାଇଲେ। ଆଗାମୀ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟି ରିକ୍ରୁଟମେଣ୍ଟ କ୍ୟାନସଲ୍ ହଉ ଆଜ୍ ସୁନ୍ ଆଜ୍ ପସିବୁଲ୍। ଦେଖନ୍ତୁ, ମୁଁ କହୁନି କି ସମସ୍ତେ ପଇସା ଦେଇକି ପାଇଛନ୍ତି କିମ୍ବା ସମସ୍ତେ ଦୁର୍ନୀତିର ଦ୍ୱାର ଦେଶରେ ପହଞ୍ଚିଛନ୍ତି, ସେଟା ନୁହେଁ। କିଛି ଅଛନ୍ତି ସତ୍ ଉପାୟରେ ପାଇଛନ୍ତି, କିଛି ଅସତ୍ ଉପାୟରେ ପାଇଛନ୍ତି। ତ ଅସତ୍ ଉପାୟରେ ଯେଉଁମାନେ ପାଇଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ନେବାର ଆବଶ୍ୟକତା ରହିଛି। ଏବେ ଯିବା ମନବେନ୍ଦ୍ରଙ୍କ ତରଫରୁ କମେଣ୍ଟ ରହିଛି, କମ୍ପ୍ୟୁଟର ହଉ କି ଓଏମ୍ଆର୍ ସିଟ୍ ହଉ, ଓସେପା କରପ୍ସନ୍ କରିଛି, because category wise mark ଦିଆ ହେଇନାହିଁ। ଆଉ ଗୋଟେ କମେଣ୍ଟ ସେ କରିଛନ୍ତି, ଓସେପାର ଯଦି ଗାଣ୍ଡିରେ ଦମ୍ ଅଛି ବୋଲେ କାଟାଗୋରୀ ୱାଇଜ୍ ମାର୍କ ଦିଆଯାଉ। ଆହୁରି ଗୋଟେ କମେଣ୍ଟ ସେ କରିଛନ୍ତି, ଜେଟିରେ କରପ୍ସନ୍ ହେଇଛି because ପିଲାମାନଙ୍କର ମାର୍କ ଦିଆଯାଇ ନାହିଁ ଆଉ cut off mark, category wise mark ଦିଆଯାଇ ନାହିଁ, ଯେଉଁଟାକି ଦିଆଯାଉ ବୋଲି ସେ ଦାବି ରଖିଛନ୍ତି। ଆଗାମୀ କମେଣ୍ଟ ରହିଛି ଚୈତନ୍ୟଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଓଲ୍ଡ ଭିଡ଼ିଓକୁ ଅପଲୋଡ଼ କରିଛି ଚ୍ୟାନେଲ୍। ମୁଁ ମନା କରୁନି, ମୁଁ ପ୍ରଥମରୁ ତ କହିଛି ମୁଁ ଓଲ୍ଡ ଭିଡ଼ିଓକୁ ଅପଲୋଡ଼ କରିଛି, କ'ଣ ପାଇଁ କରିଛି ତାହା ବି ମଧ୍ୟ ମୁଁ ବର୍ଣ୍ଣନା କରିଛି। ସେ ଅନୁପମ ସାର୍ ଆଉ ଓସେପା ଛଡ଼ା ଅଲଗା ଡିପାର୍ଟମେଣ୍ଟକୁ ଗଲେଣି। ଆରେ ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟକୁ କ'ଣ ପାଇଁ ଟ୍ରାନ୍ସଫର୍ ହେଲେ? ପୁଣି ସିଏମ୍ଓଙ୍କ ଅଫିସକୁ କ'ଣ ପାଇଁ ଟ୍ରାନ୍ସଫର୍ ହେଲେ? ନିଜ ଉପରେ ବିପଦ ଆଶଙ୍କା କରିକି ସେ ଟ୍ରାନ୍ସଫର୍ ହୋଇଯାଇଛନ୍ତି। ଆଗାମୀ କମେଣ୍ଟ ରଙ୍ଗନାଥ ମହାପାତ୍ରଙ୍କ ତରଫରୁ ରହିଛି, କୋଲକାତା ଭଳି ନ ହେଉ। ସେଇଟା ବି ମଧ୍ୟ ହେଇ ନପାରେ ବୋଲି ମଧ୍ୟ ମାନେ ନାହିଁ। ଦୁର୍ଯ୍ୟୋଧନଙ୍କ ତରଫରୁ କମେଣ୍ଟ ରହିଛି, ପ୍ଲିଜ୍ ଆହୁରି ହାଇଲାଇଟ୍ରେ କୁହ, ଯାହା ଲୋକ ଜାଣୁ। ଗୋଟେ ମେରିଟ୍ ପିଲା ଏକ୍ଜାମ୍ ଦେବ
ଏବଂ ମାର୍କ ନ ଜାଣି ଚାକିରି ପାଇବ କି ସରକାର? ଏଟା ତ ନିଶ୍ଚିତ ଭାବେ କହିବି କି ସରକାରଙ୍କର କୌଣସି ଭୁଲ ନାହିଁ।
ଯଦି ରିଜଲ୍ୟୁସନରେ ସମସ୍ତ ପ୍ରକାର ସୁଧାର ଆସିଥାନ୍ତା, ସମସ୍ତଙ୍କ କିଛି ନା କିଛି ଭାଗିଦାରୀ ଅଛି। ଯେଉଁ ସୋ କଜ୍ ଲିଡ଼ରମାନେ ସେମାନେ ଯାଇକି ସେଠି ଚା ପିଇକି ରିଜଲ୍ୟୁସନ୍ ଦେଖୁଥିଲେ କିମ୍ବା କୌଣସି ବି ବିଚାର ବିମର୍ଶ କରୁଥିଲେ, ସେମାନେ ବି ବିଚାର କରିବା ଦରକାର ଥିଲା ଯେ ଆର୍ଟିକଲ୍ 21 ଅନୁଯାୟୀ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ହେବା ଦରକାର। କିନ୍ତୁ ରିଜଲ୍ୟୁସନ୍ ଅଛି ମାନେ ସେଇଆକୁ ଫଲୋ କରାଯିବ, ନେକ୍ସଟ ରିକ୍ରୁଟମେଣ୍ଟରେ ଚେଞ୍ଜ କରାଯିବ। ଏଇଟା ସୁପ୍ରିମକୋର୍ଟଙ୍କ ଅର୍ଡ଼ର, ଏଇଟା ମୁଁ ମନମୁଖୀ କଥା କହୁନାହିଁ। ରୁଦ୍ରପ୍ରସାଦଙ୍କ ତରଫରୁ କମେଣ୍ଟ ରହିଛି, ଏ ଅନୁପମ ସାହା ଚୋର ଦୁର୍ନୀତି ଦ୍ରଷ୍ଟା, ଏ କ'ଣ କହିବ ତାକୁ ପଚାରୁଛ, ପିଲାଙ୍କୁ ପଚାର ସେ କହିବେ। ସେ ଯେଉଁ ଲାଙ୍ଗୁଏଜ୍ ଲେଖିଛନ୍ତି ସେଟା ଭିଡ଼ିଓରେ କେବେ ହେଲେ ପଢ଼ିବା ପସିବୁଲ୍ ନୁହେଁ, କିନ୍ତୁ ଆପଣ ସ୍କ୍ରିନ୍ର ସାମ୍ନାରେ ପଢ଼ିପାରିବେ। ଓସେପାର ଚାକିରି ଖାଇଲା, ମୋର 180 ମାର୍କ ନବରଙ୍ଗପୁରରେ ହେଇନି। ଖାଲି ଆପଣଙ୍କର ନୁହେଁ, ବହୁତ ସାରା ଏମିତି ମେଧାବୀ ପିଲା ଅଛନ୍ତି ଯେଉଁମାନଙ୍କର ହେଇନାହିଁ। ଗଣେଶଙ୍କ ତରଫରୁ କମେଣ୍ଟ ରହିଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଏଠି ଦେଖନ୍ତୁ, ଏଠି ସମସ୍ତେ ମିଲିଭଗତ ନା କହିଲି। ଜଣେ ଯଦି ବିଜେଡ଼ି ଏଇଖିଣା ସରକାରରେ ନାହିଁ, କିନ୍ତୁ ସେ ବିଜେପିକୁ ବଞ୍ଚେଇବାକୁ ଚେଷ୍ଟା କରିବ। ଯେତେବେଳେ ବିଜେଡ଼ି ପୁଣି ସରକାରକୁ ଆସିବ, ସେ ନିହାତି ଭାବେ ବିଜେପି ତା ସହିତ କଂଗ୍ରେସକୁ ବି ବଞ୍ଚେଇବାକୁ ଚେଷ୍ଟା କରିବ। ଖାଇବା ତ ମିଳିମିଶିକି ଖାଇବା ନା, ଜଣେ ତ ଖାଇବାନି।
ଆଗାମୀ କମେଣ୍ଟ ପଢ଼ି ହେବନି, ତୁମେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯେଉଁଟାକି ମୁଁ ଅଲରେଡ଼ି ତା'ର
ଆନ୍ସର୍ ଦେଇସାରିଛି। ଏହା ଉପରେ ଅଧିକ ବିଚାର ବିମର୍ଶ କରି ତୁମର ମୂଲ୍ୟବାନ ସମୟ ମୁଁ ନଷ୍ଟ କରିବି ନାହିଁ।
ଆଗାମୀ କମେଣ୍ଟ ରହିଛି ଟୁଲୁ ସାର୍ ଦାସ ପଟ୍ଟନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, ନୂଆ ଯୁବକ ନୂଆ ଚ୍ୟାଲେଞ୍ଜ ନେଇ ଠିକ୍ କରିଛନ୍ତି। ଏସ୍ ଟି ପିଲା 4 ନମ୍ବର ରଖି ହାଇସ୍କୁଲରେ ନିଯୁକ୍ତି ପାଇଛନ୍ତି। ହେ ଭଗବାନ, ଏସ୍ ଟି ଏସ୍ ସି ପିଲାଙ୍କୁ ନିଯୁକ୍ତି ଦେଇ ମାଦ୍ରାସା ସ୍କୁଲରେ ଯେମିତି ମୁସଲମାନ ପିଲା ପଢ଼ୁଛନ୍ତି, ସେହିପରି ଏସ୍ ସି ଏସ୍ ଟି ସ୍କୁଲରେ କେବଳ ଏସ୍ ଟି ଏସ୍ ସି ପିଲା ପଢ଼ନ୍ତୁ, ଭଲ ହେବ, ଭବିଷ୍ୟତରେ କିଛି ପରିବର୍ତ୍ତନ ହେବ। ଏହା ଉପରେ ମତାମତ ମୁଁ କୌଣସି ଦେବି ନାହିଁ। ଗୋଟେ ଜିନିଷ ହିଁ କହିବି, ପାଠ ଯିଏ ପଢ଼ୁଛି ସେ ନିହାତି ଭାବେ କୌଣସି ଜାତି ଦେଖିବନି, କୌଣସି ଧର୍ମ ଦେଖିବନି। ଆଜିକାଲିର ପୋଲ ହେଉ କି କୌଣସି ଆପାର୍ଟମେଣ୍ଟ ଭୁଷୁଡ଼ି ଯିବା ହେଉ, ତାହାର କାରଣ ଆପଣ ଭଲସେ ବୁଝିପାରୁଥିବେ। ଯେତେବେଳେ ଗୋଟେ ମେଧାବୀ ଛାତ୍ର 93 ମାର୍କ ରଖିକି ପାଉନି, ଗୋଟେ ପିଲା 6 ମାର୍କ ରଖିକି ପାଇଯାଉଛି। ତ ଏଇ ଜିନିଷ ଅନର୍ଥ କରିକି ନେବେନି, ଅର୍ଥରେ ଭଲସେ ବୁଝିବେ। ଆଗାମୀ କମେଣ୍ଟ ରହିଛି, କିଏ ଟଙ୍କା ଖାଇଲା ମୁଁ ବୁଝିପାରିଲି ନାହିଁ। ବିଜେଡ଼ି ବାହାର କଲା, ବିଜେପି ଜଏନ୍ କରିବାକୁ ଅନୁମତି ଦେଲା, ଏବେ ପାର୍ଟି କରି କହୁଛି ମୁଁ 16,000 ନିଯୁକ୍ତି ଦେଇଛି। ଏଥିରେ ଟଙ୍କା ଖାଇଲା କିଏ? ମୁଁ ତ କହିବି ଦୁଇ ଜଣ ହିଁ ଖାଇଛନ୍ତି। ସେ କମ୍ପ୍ୟୁଟର ଟଙ୍କା ଖାଇଛି, ଏଣୁ ସେ କମ୍ପ୍ୟୁଟରକୁ ଫାଶୀ ଦିଆଯାଉ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଓଭର କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.